କଥାଟିଏ। ଗପଟିର ନାଁ କଥାଟିଏ, ଲେଖକ ମାଳାକାର। କଥାଟିଏ କହୁଁ କଥାଟିଏ, କି କଥା? ମଣିଷ କଥା। କି ମଣିଷ? ଭଲ ମଣିଷ। କି ଭଲ? ସୋରିଷ ତେଲ। କି ସୋରିଷ? ଅଣ ସୋରିଷ। କି ଅଣ? କିଆ ବଣ। କି କିଆ? ରଜା ଭୁଆ। କି ରଜା? ଖଣ୍ଡ ଖଜା। କି ଖଣ୍ଡ? ଆଖୁ ଖଣ୍ଡ। କି ଆଖୁ? କାନ୍ତାରୀ ଆଖୁ। କି କାନ୍ତାରୀ? ବୁଢ଼ା କାନ୍ତାରୀ। କି ବୁଢ଼ା? ପାଚିଲା ବୁଢ଼ା। କି ପାଚିଲା? ଦାସ ପାଚିଲା। କି ଦାସ? ପଣ୍ଡିତ ଦାସ। କି ପଣ୍ଡିତ? ପାଠ ପଣ୍ଡିତ। କି ପାଠ? ଶୁଖିଲା କାଠ। କି ଶୁଖିଲା? ଯଶ ଡେଇଁ ଡେଇଁ ବାଜିଲା। ସେଇ ମଣିଷର କଥା, ପିଲାଦିନର ଗାଥା। ନାଁଟି ତାର ନୀଳକଣ୍ଠ, ପଣ୍ଡିତ ନୀଳକଣ୍ଠ ଦାସ, ଯିଏ ସାରା ଭାରତବର୍ଷରେ ସେତେବେଳେ ଥିଲେ ଜ୍ଞାନୀ ଗୁଣୀ। ଉତ୍କଳ ବିଶ୍ୱବିଦ୍ୟାଳୟର ଥିଲେ ଉପକୁଳପତି। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ସିନେଟର ସେ ଥିଲେ ମେମ୍ବର ବା ସଭ୍ୟ। ଓଡ଼ିଶା ସାହିତ୍ୟ ଏକାଡେମୀ ସଭାପତି ମଧ୍ୟ ଥିଲେ। ଆମ ଭାରତ ସରକାର ତାଙ୍କୁ ଦେଇଥିଲେ ପଦ୍ମଭୂଷଣ ଉପାଧି 1957 ମସିହାରେ। ବହୁ ପ୍ରତିଭାର ଅଧିକାରୀ ନୀଳକଣ୍ଠଙ୍କ ନାମରେ କଲିକତା ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗ ନାମିତ କରାଯାଇଛି। 1965 ମସିହାରେ ତାଙ୍କର ସାହିତ୍ୟକୃତି, ତାଙ୍କ ଲିଖିତ ଆତ୍ମଜୀବନୀ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି। କିନ୍ତୁ ଏଇ ପୁରସ୍କାର ସେ ଆଣିବାକୁ ଯାଇପାରିନଥିଲେ। ତାଙ୍କ ବାସଭବନକୁ ଏକାଡେମୀର କର୍ମକର୍ତ୍ତାମାନେ ଆସି ଏହି ପୁରସ୍କାର ପ୍ରଦାନ କରିଥିଲେ। ଏହିପରି ବହୁ ପୁରସ୍କାର ଆପେ ଆପେ ଆସି ତାଙ୍କ ହାତରେ ଧରା ଦେଇଥିଲା। ବିଜ୍ଞାନଠାରୁ ଆରମ୍ଭ କରି ସାହିତ୍ୟ, ରାଜନୀତି, ସମାଜନୀତି, ଅର୍ଥନୀତି ସବୁ କ୍ଷେତ୍ରରେ ରହିଥିଲା ତାଙ୍କର ଅଗାଧ ପାଣ୍ଡିତ୍ୟ। ତାଙ୍କର ଜ୍ଞାନ ଗାରିମା ପାଇଁ ତାଙ୍କୁ ଜୀବନ୍ତ ଜ୍ଞାନକୋଷ ବୋଲି କୁହାଯାଉଥିଲା। ଚରିତ୍ରବତା, ଶୃଙ୍ଖଳା, ଆଦର୍ଶ, ନୈତିକତାର ସେ ଥିଲେ ମୂର୍ତ୍ତିମନ୍ତ ପ୍ରତୀକ। ତାଙ୍କ ବିଷୟରେ ଦୁଇଟି ମଜା ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିବି। ସ୍ୱାଧୀନତା ପୂର୍ବର କଥା। ଲାହୋରରେ ନିଖିଳ ଭାରତ କଂଗ୍ରେସର ଏକ ଅଧିବେଶନ ଅନୁଷ୍ଠିତ ହେଉଥାଏ। ସେଥିରେ ଯୋଗ ଦେବା ପାଇଁ ପୁରୀର କଂଗ୍ରେସ ପ୍ରତିନିଧି ଶ୍ରୀ ମୁରାରୀ ତ୍ରିପାଠୀ ଓ ଶ୍ରୀ ପାଣ୍ଡେ ବାହାରିଥିଲେ। ତାଙ୍କୁ ଦେଖି ଗୋପବନ୍ଧୁ ପଚାରିଲେ, ସମଗ୍ର ଦେଶର ବହୁ ବିଦ୍ୱାନ ବ୍ୟକ୍ତି ଲାହୋରରେ ଏକତ୍ରିତ ହୋଇଥିବେ, ସେଠାରେ ତୁମେ ତୁମର କି ପରିଚୟ ଦେବ? ସେମାନେ କହିଲେ, ପୁରୀ ଜଗନ୍ନାଥ ଧାମ, କୋଣାର୍କ କ'ଣ ଭାରତରେ କାହାକୁ ଅଜଣା ଅଛି? ଆମେ ସେହି ପରିଚୟ ଦେବୁ। ଗୋପବନ୍ଧୁ କହିଲେ, ସେ ପରିଚୟ ଠାରୁ ତୁମର ଆହୁରି ଏକ ଅଧିକ ପରିଚୟ ଅଛି। ତୁମେ କହିବ, ଯେଉଁ ସ୍ଥାନରେ ନୀଳକଣ୍ଠ ଦାସଙ୍କ ପରି ଜଣେ ମହାନ ବିଦ୍ୱାନ ପଣ୍ଡିତ ଅଛନ୍ତି, ଆମ୍ଭେମାନେ ସେହି ସ୍ଥାନରୁ ଆସିଛୁ। ତେବେ ସେଠାରେ ତୁମକୁ ସମସ୍ତେ ସମ୍ମାନ ଦେଖେଇବେ। ଏହି ଉକ୍ତିରୁ ପଣ୍ଡିତ ନୀଳକଣ୍ଠଙ୍କର ପାଣ୍ଡିତ୍ୟ ବିଷୟରେ ଅବଗତ କରିହୁଏ। ଦ୍ୱିତୀୟ କଥାଟି ତାଙ୍କ ପିଲାବେଳର କଥା। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ପ୍ରତିଭା ଶୈଶବରୁ ହିଁ ବାସି ଉଠିଥିଲା। ସେ ଜନ୍ମ ହୋଇଥିଲେ ସାକ୍ଷୀଗୋପାଳ ନିକଟରେ ଥିବା ଶ୍ରୀ ରାମଚନ୍ଦ୍ରପୁର ଶାସନରେ 1884 ମସିହା ଅଗଷ୍ଟ 5 ତାରିଖରେ। ତାଙ୍କ ପିତାଙ୍କ ନାମ ଥିଲା ଆନନ୍ଦ ଦାସ ଓ ମାତାଙ୍କ ନାମ ଥିଲା ହୀରା ଦେବୀ। ପିଲାଦିନେ ନୀଳକଣ୍ଠ ଥିଲେ ବଡ଼ ଯୁକ୍ତିବାଦୀ, ଯାହା ତାଙ୍କୁ ଭବିଷ୍ୟତରେ ବଡ଼ ମଣିଷ ହେବା ପାଇଁ ସାହାଯ୍ୟ କରିଥିଲା। ସେ କୌଣସି କଥାକୁ ସହଜରେ ଗ୍ରହଣ କରିପାରୁନଥିଲେ। ଧର୍ମ ଧର୍ମ ମଧ୍ୟରେ ଅସହିଷ୍ଣୁତା, ବିବାଦ ଓ ମତଭେଦ ତାଙ୍କୁ ଛାତ୍ରବେଳୁ ବ୍ୟଥିତ କରିଥିଲା। ସେ ଏପରି ଜିଦଖୋର, ଓ ଯୁକ୍ତିବାଦୀ ଥିଲେ ଯେ ବିଭିନ୍ନ ଧର୍ମ ସମ୍ପର୍କରେ ଜାଣିବା ପାଇଁ ସେ ଥରେ ଗୋଟିଏ ଗିର୍ଜାକୁ ଯାଇଥିଲେ। ଯଦିଓ ସେତେବେଳେ ରକ୍ଷଣଶୀଳ ସମାଜ ତାଙ୍କୁ ବହୁ ବାଧା ଦେଇଥିଲା। ଥରକର ଘଟଣା, ନୀଳକଣ୍ଠଙ୍କ ମା ଗ୍ରାମ ଠାକୁରାଣୀଙ୍କ ନିକଟରେ ଗୋଟିଏ କଦଳୀ ଫେଣା ଦେବାକୁ ମାନସିକ କରିଥିଲେ। କିନ୍ତୁ ନୀଳକଣ୍ଠ ସେଇ କଦଳୀ ଫେଣାରୁ କିଛି କଦଳୀ ଛିଣ୍ଡାଇ ଖାଇଦେଲେ। ଏଥିରେ ପୁଅର ଅମଙ୍ଗଳ ହେବ ଭାବି ମାତା ହୀରାଦେବୀ ଆତଙ୍କିତ ହୋଇପଡ଼ିଲେ। କିନ୍ତୁ ନୀଳକଣ୍ଠ କହିଲେ, ହରଚଣ୍ଡୀ ଠାକୁରାଣୀ ପରା ଆମ ସମସ୍ତଙ୍କର ମା। ମା ପାଇଁ ଥିବା ଜିନିଷ ପୁଅ ଖାଇଲେ ମା ଖୁସି ହୁଏ। ସେଦିନ ସାନ ପିଲାଟିର ଏପରି ଯୁକ୍ତି ଶୁଣି ମା ତଟସ୍ଥ ହେଇଯାଇଥିଲେ। ଏକଥା ବାପା ଆନନ୍ଦ ଦାସ ଜାଣିପାରି କହିଲେ, ଯେଉଁ ଜିନିଷ ଅନ୍ୟ କାହା ପାଇଁ ରଖାଯାଇଥାଏ ସେ ଲୋକକୁ ନ ଜଣାଇ ତାହା ନେଇଗଲେ ବା ଖାଇଦେଲେ ସେ ଲୋକ ଅସୁବିଧାରେ ପଡ଼େ। ଦିଅଙ୍କ ପାଇଁ ରଖାଯାଇଥିବା କଦଳୀ ତୁ ନ ଜଣାଇ ଖାଇଦେବା ପରେ ଆଉ କଦଳୀ କିଣିବାକୁ ପଇସା ନଥିଲେ କିମ୍ବା ଆଉ ପାଚିଲା କଦଳୀ ନ ମିଳିଲେ ତୋ ମା କେତେ ଅସୁବିଧାରେ ପଡ଼ିଥାନ୍ତେ। ଏକଥା ଶୁଣି ନୀଳକଣ୍ଠ କହିଲେ, ଆଉ କେବେ ସେପରି କରିବିନି। ବାସ୍ତବରେ ପରେ ସେ କେବେ ବି ଏପରି କାର୍ଯ୍ୟ କରିନାହାନ୍ତି। ଏହିପରି ଉତ୍କଳର ବରପୁତ୍ର ପଣ୍ଡିତ ନୀଳକଣ୍ଠଙ୍କ ସମ୍ପର୍କରେ ବହୁ କଥା ଓ ଗାଥା ରହିଛି, ଯାହା ଆଜି ବି ଅନାଲୋଚିତ। କୋଣାର୍କେ, ଖାରବେଳ, ପ୍ରଣୟିନୀ ଓ ଦାସନାୟକ କାବ୍ୟର ରଚୟିତା ଏଇ ନୀଳକଣ୍ଠଙ୍କ କଥା କହିଲେ ସରିବନି। ଆଉ କେଉଁଦିନ ବା କାଲି ସଞ୍ଜବେଳକୁ ପୁଣି ଆମ ଗପପେଡ଼ିରୁ ନୀଳକଣ୍ଠଙ୍କ ଜୀବନ ସମ୍ପର୍କିତ ଗପ ଶୁଣିବା। ଆଜି କଥାଟି ସରିଲା। ଫୁଲ ଗଛଟି ମରିଲା।